ଆଜି ଆମର ଯେଉଁ ଆପୋଲ୍ ହସ୍ପିଟାଲ୍ ମଜଦୁର ସଂଘ, ଯେବେଠୁ ଆଜ୍ଞା ସଂଗଠନ ଆମେ ଆପୋଲୋରେ ତିଆରି କରିଛୁ ବା ଗଠନ ହେଇଛି, ସେବେଠୁ ଆପୋଲ୍ ହସ୍ପିଟାଲର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ପ୍ରଶାସନ ଅଛନ୍ତି, ଯେଉଁ ଅଣ ଓଡ଼ିଆ ଅଫିସର ସେଠି ଅଛନ୍ତି, ଆମର ଯେଉଁ ଓଡ଼ିଆ କର୍ମଚାରୀମାନେ ଅଛନ୍ତି, ଆପୋଲ୍ ହସ୍ପିଟାଲ ମଜଦୁର ସଂଘର କର୍ମକର୍ତ୍ତାମାନେ, ତାଙ୍କୁ ଅତ୍ୟାଚାର କରିଛନ୍ତି, ତାଙ୍କୁ ଟ୍ରାନ୍ସଫର କରିଛନ୍ତି। ଆମର ଏମିତିକି ତାଙ୍କ ଆମର ଯେଉଁ ସାଧାରଣ ସମ୍ପାଦକ ଅଛନ୍ତି, ପୂର୍ବରୁ ତାଙ୍କୁ ମଧ୍ୟ ଟ୍ରାନ୍ସଫର ଚେନ୍ନାଇ କରାଯାଇଥିଲା। ଭାରତୀୟ ମଜଦୁର ସଂଘର ଆନ୍ଦୋଳନ ଡାକରା ପରେ ଏବଂ ଶ୍ରମ କମିଶନର ହସ୍ତକ୍ଷେପ ପରେ ତାଙ୍କର ଟ୍ରାନ୍ସଫର ରୋକିଲା। ବର୍ତ୍ତମାନ ଆଜି ପୁଣି ଚାରି ଜଣଙ୍କୁ ଟ୍ରାନ୍ସଫର କରାଯାଇଛି। ତାଙ୍କ ଟ୍ରାନ୍ସଫରର ଯେଉଁ ବଦଳି ହେଇଛି, ତାକୁ ରୋକାଯାଉ ଏବଂ ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଉ ଆମର ଆପୋଲ୍ ହସ୍ପିଟାଲରେ। ଯଦି ନ ହୁଏ, ତାହେଲେ ଭାରତୀୟ ମଜଦୁର ସଂଘ ଖୋର୍ଦ୍ଧା ଜିଲ୍ଲା ଏବଂ ପୁରା ପ୍ରଦେଶ ଏକ ବଡ଼ ଆନ୍ଦୋଳନ କରିବ। ଏଥିରେ ରେଲୱେ, ଆପଣଙ୍କର ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ଆସୋସିଏସନ୍, ଠିକା ମଜଦୁର ସଂଘ, ଅଙ୍ଗନବାଡ଼ି ସଂଘ, ଯେତେ ଗୁଡ଼ିଏ ଭାରତୀୟ ମଜଦୁର ସଂଘର ସଂଗଠନ ଅଛି ଓଡ଼ିଶା ରାଜ୍ୟରେ, ସମସ୍ତେ ଆମେ ଆପୋଲ୍ ହସ୍ପିଟାଲକୁ ଅଚଳ କରିବୁ। ଯଦି ଆମ ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ଗୋଟେ ବଡ଼ ଆନ୍ଦୋଳନ ଠିଆ ହେବ, ଏ ଆମର ଆଶା।
ଆମର ଆଜିର କାର୍ଯ୍ୟକ୍ରମ ଯୁଗ୍ମ ଶ୍ରମ ଅଧିକାରୀଙ୍କ ସମ୍ମୁଖରେ ଧାରଣା ଦିଆହେଇଛି। ଆମର ପ୍ରିଭିୟସ୍ ଦାବି ଆମେ ମ୍ୟାନେଜମେଣ୍ଟ ସହିତ ପ୍ରମୁଖ ଗୁଡ଼ିକ ହେଲା, ଦାବି ଗୁଡ଼ିକ ହେଲା ଦୁଇ ଜଣଙ୍କର ଟ୍ରାନ୍ସଫର, ଆଉ ଦୁଇ ଜଣଙ୍କର ଟ୍ରାନ୍ସଫର, ଟୋଟାଲ୍ ଚାରି ଜଣଙ୍କର ଟ୍ରାନ୍ସଫର କ୍ୟାନସଲେସନ୍ କରିବା। ଆଉ ଗୋଟିଏ ଆମର ସଂଘର ସମ୍ବିଧାନ ସଂଶୋଧନର ପ୍ରୋସେସିଂ ପେଣ୍ଡିଂ ଅଛି, ଏପର୍ଯ୍ୟନ୍ତ କିଛି କମ୍ପ୍ଲିଟ୍ କରିନାହାନ୍ତି। ସେ ଦୁଇଟି ପ୍ରତିବାଦରେ ଆମେ ଆଜି ଯୁଗ୍ମ ଶ୍ରମ ଅଧିକାରୀଙ୍କ ଅଫିସ କାର୍ଯ୍ୟାଳୟ ଆଗରେ ଆମେ ଆଜି ଧାରଣା ଦେଇଛୁ, ଯେଉଁଟାକି ଯେପର୍ଯ୍ୟନ୍ତ ଏ ଦୁଇଟି ଦାବି ପୂରଣ ହେଇନି, ସେ ପର୍ଯ୍ୟନ୍ତ ଆମେ କାର୍ଯ୍ୟକ୍ରମ ଲାଗୁ ରଖିବୁ।
ଯଦି ଆପଣଙ୍କ ଦାବି ଗୁଡ଼ାକ ଯଦି ପୂରଣ ନ ହୁଏ, ତାହେଲେ ଆପଣ ଏଠି ବସିବେ ନା ପୁଣି ଆପଣଙ୍କର?
ଆମର କର୍ମସ୍ଥଳ ଯେଉଁ ଆପୋଲ୍ ହସ୍ପିଟାଲକୁ ସମ୍ପୂର୍ଣ୍ଣ ରୂପେ ଆମ ଭାରତୀୟ ମଜଦୁର ସଂଘକୁ ସହ ମିଶି ଆମେ ସେଠି ଘେରାଉ କରିବାକୁ ବାଧ୍ୟ ହେବୁ।
ଆଶା କରୁଛି ଆଜି ଆପଣଙ୍କ ଦାବି ପୂରଣ ହେଇଯିବ।
ଆଶା କରୁଛୁ, ଆଶା ରଖିଛୁ। ତଥାପି ଆମେ ଆଉ ଜଣାପଡ଼ିବ କିଛି ସମୟ ପରେ ସେ ଫୁଲଫିଲ୍ କରୁଛନ୍ତି କି ନାହିଁ।